ମୋ ମାଆଙ୍କ ନାଁ ସୋନାମଣି ମୁର୍ମୁ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଫାଷ୍ଟ ତୃତୀୟ ପର୍ଯ୍ୟନ୍ତ ଗାଁ ସ୍କୁଲରେ ପଢ଼ୁଥିଲି। ସେତେବେଳେ 1 କିଲୋମିଟର ସ୍କୁଲ ଥିଲା, ସେଠି ଯାଉଥିଲି ତୃତୀୟ ପର୍ଯ୍ୟନ୍ତ। ତାପରେ ମୋତେ ସେଇଠୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଲେ ଚତୁର୍ଥ କ୍ଲାସ୍ରୁ। ମୁଁ ସେଇଠି 10 ପର୍ଯ୍ୟନ୍ତ ପଢ଼ିଲି। ସିକ୍ସ ପଢ଼ିଲା ବେଳକୁ ମୋ ଦିଦି ବହୁତ ବୁଝେଇଲେ, କହିଲେ କି ଭଲସେ ପଢ଼େ, ଆମେ ଏତେ ଗରିବ, ବାପା ମା ଆମକୁ ଏତେ କଷ୍ଟରେ ପଇସା ଆଣିକି ଦେଉଛନ୍ତି। ତାପରେ ମୁଁ ସେଇଠୁ ଟିକେ ଚେଷ୍ଟା କଲି। ତାପରେ ସେଭେନରୁ ସାଙ୍ଗମାନେ ମୋତେ କହିଲେ କି ଚାଲ ଖେଳିବା। ତାପରେ ମୋତେ ଇଣ୍ଟରେଷ୍ଟ ହେଉନଥିଲା। ମୁଁ କହୁଥିଲି କି ମୁଁ କେବଳ ପାଠ ପଢ଼ିବି। ତାପରେ ବହୁତ ବୁଝେଇଲେ ସାଙ୍ଗମାନେ। ତାପରେ ମୁଁ ସେଇଠୁ ଖେଳିବା ପାଇଁ ଗଲି ସେଭେନରୁ। ମୁଁ 2014ରେ ତାପରେ ମହାରାଷ୍ଟ୍ରକୁ ନ୍ୟାସନାଲ୍ ଖେଳିବା ପାଇଁ ଗଲି। ସେଇଠି ଆମେ କ୍ୱାର୍ଟର ଫାଇନାଲ୍ ହରିୟାଣା ସହିତ ହାରିକି ପଳେଇ ଆସିଲୁ। ତାପରେ ମୁଁ 10 କ୍ଲାସ୍ରେ ଆଉ ଖେଳିଲିନି, ମୋ ମନ ଦେଇ ପାଠ ପଢ଼ିଲି। ଭାଇ କହିଲେ କି ଯଦି ତୁ ଫାର୍ଷ୍ଟ ଡିଭିଜନ୍ ପାସ୍ କରିବୁନି, ତାହେଲେ ଆଉ ପଢ଼ିବୁନି, ଘର କାମ କରିବୁ। ତାପରେ ମୁଁ ସେଇଠୁ ପାଠ ପଢ଼ାରେ ମନ ଦେଲି। ରେଜଲ୍ଟ ବାହାରିଲା। ତାପରେ ମୋତେ କହିଲେ କି ଆଉ ଟଙ୍କା ତୁମ ପାଖରେ ନାହିଁ, ଭଲ କଲେଜରେ ପଢ଼େଇ ପାରିବୁନି, ସେଥିପାଇଁ କିସ୍ରେ ସେଠି ଫ୍ରିରେ ଦିଆହେଉଛି, ସେଇଠି ତୋତେ ପଢ଼େଇବୁ। 2015ରେ ଏଇଠି ଆଡ଼ମିସନ୍ ହେଲି +2ରେ। ଏଇଠି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, କେହି ସାଙ୍ଗ ନଥିଲେ ମୋର। ଏଠି ଧୀରେ ଧୀରେ ମୋ ସାଙ୍ଗମାନଙ୍କ ସହିତ ମିଶିଲି। ସାଙ୍ଗମାନେ ମୋତେ କହିଲେ କି ଖେଳ ପାଇଁ ଚାହୁଁଛୁ କି? ତାପରେ ସେଇଠୁ କହୁଛି ହଁ ମୁଁ। ତାପରେ ସେଇଠୁ ସାଙ୍ଗମାନେ କହିଲେ ହଉ, ତୋତେ ନେଇଯିବା, ସେଇଠି ଖେଳ ହେଉଛି। ତାପରେ ମୋତେ ନେଇକି ଗଲେ। ତାପରେ ସାର୍ ସେଇଠି ଶିଖଉଥିଲେ। ମୁଁ ଫାଷ୍ଟ ଖାଲି କିପର ଶିଖୁଥିଲି, ଏମିତି ଅଲଗା ମୋତେ କିଛି ଶିଖେଇ ନଥିଲେ ଏମିତି ଖେଳର। ତାପରେ ଏଇଠି ଆସିକି ସେଇ ଖେଳ ବିଷୟରେ ବି ଶିଖେଇଲେ। ତାପରେ କିଛି ଦିନ ଖେଳିଲା ପରେ ମୁଁ ଖେଳି ପାରିଲି। କିଛି ଦିନ ପରେ ଆମର ନ୍ୟାସନାଲ୍ ସିଲେକ୍ସନ୍ ପାଇଁ ଆମେ କଟକକୁ ଗଲୁ। ଶୈଳବାଳା କଲେଜରେ ସିଲେକ୍ସନ୍ ହେଉଥିଲା, ସେଇଠି ସେ କିପର ସିଲେକ୍ସନ୍ ହେଲା। ସେଇଠୁ ମୁଁ ସିଲେକ୍ସନ୍ ହେଇକି ତାମିଲନାଡ଼ୁକୁ ଖେଳିବା ପାଇଁ, ନ୍ୟାସନାଲ୍ ଖେଳିବା ପାଇଁ ଗଲି। ମୁଁ ଆଗକୁ ଭାବୁଛି କି ମୁଁ ଯଦି ଡିଫେନ୍ସ ଲାଇନ୍ରେ ପାଇବି ତ ଡିଫେନ୍ସ ଲାଇନ୍ରେ ରହିକି ମୁଁ ଖେଳିବା ପାଇଁ ଚାହୁଁଛି। କେବେ ଏଇଠି ସୁବିଧା ସୁଯୋଗ ପାଇଲେ, ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।